ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି ହିନ୍ଦୀ ଶିକ୍ଷୟିତ୍ରୀ। ଆଉ ଯେଉଁ ଘଟଣାକୁ ନେଇ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ର। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଶିକ୍ଷୟିତ୍ରୀ ଜଣକ ମାଡ଼ ମାରିବା ସହିତ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ଛାତ୍ର ଜଣଙ୍କୁ। ପୂର୍ବ ଘଟଣାକୁ କେନ୍ଦ୍ର କରି ଦଶମ ଶ୍ରେଣୀ ଛାତ୍ରଙ୍କୁ ହିନ୍ଦୀ ଶିକ୍ଷୟିତ୍ରୀ ଗାଳିଗୁଲଜ କରିବା ସହିତ ମାନସିକ ନିର୍ଯାତନା ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଉ ଯାହାକୁ ଅଭିଯୋଗ ଆଣିଛନ୍ତି ଛାତ୍ର ଜଣକ। ଢେଙ୍କାନାଳ ସଦର ବ୍ଲକ ଗୋବିନ୍ଦପୁର କାମାକ୍ଷା ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ସାହୁଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏନେଇ ଗୋବିନ୍ଦପୁର ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଅଭିଯୋଗ ମୁତାବିକ, ଗତବର୍ଷ ସ୍କୁଲ ଛାତ୍ର ସୌମ୍ୟରଞ୍ଜନ ମହାନ୍ତିଙ୍କୁ ଶିକ୍ଷୟିତ୍ରୀ ଜଣକ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ସ୍କୁଲ କମିଟିର ହସ୍ତକ୍ଷେପ ପରେ କ୍ଷମା ବି ମାଗିଥିଲେ ଶିକ୍ଷୟିତ୍ରୀ। ହେଲେ କ୍ଷମା ମାଗିବା ପରେ ଶିକ୍ଷୟିତ୍ରୀଙ୍କର ବଢ଼ି ଯାଇଥିଲା ରାଗ, ଆଉ ନିଜର ଇଗୋକୁ କଣ୍ଟ୍ରୋଲ କରିପାରିନଥିଲେ ଶିକ୍ଷୟିତ୍ରୀ। ଆଉ ରାଗ ସୁଝାଇବା ପାଇଁ ପିଲାକୁ ପ୍ରତିଦିନ ମାଡ଼ ମାରୁଥିଲେ। ଟିକିଏ ଟିକିଏ ଭୁଲ ପାଇଁ ପିଲାକୁ ପିଟି ପିଟି ପିଠିରୁ ଛାଲ ଉତାରି ଦେଉଥିଲେ ଏହି ଶିକ୍ଷୟିତ୍ରୀ ଜଣକ। ଆଉ ଶେଷରେ ଅସହ୍ୟ ହେଲା ନିର୍ଯାତନା, ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ।
ସବୁଦିନ ପୁଅକୁ ମେଣ୍ଟାଲ ଟର୍ଚରିଂ। ସ୍କୁଲକୁ ପଶିଲା ମାନେ ମେଣ୍ଟାଲ ଟର୍ଚରିଂ। ତା ଖାତା ଦେଖିବୁନି, ତା ନାଁରେ ଡାକିବୁନି, ତାକୁ ଅନେଇବେନି, ତାକୁ ପାଠ ପଢ଼େଇବେନି। ବାରମ୍ବାର ଆସିକି ହେଡ଼୍ ସାର୍ଙ୍କୁ କହିଲି, ମୁଁ କହିଲି ଏମିତି ଗାଳି ଗୁଲଜ କରୁଛନ୍ତି। ହେଡ଼୍ ସାର୍ କହିଲେ, ତମ କଥା ମୁଁ କିଛି ବୁଝିପାରିବିନି, ଯାହା ତୁମେ ଫେଣ୍ଡିରେ ଏଫଆଇଆର୍ ଦିଅ। ସିଏ ଗଲା। ତାପରେ ତଥାପି ପୁଅର 10th ହେଇଗଲା। ମୁଁ କହିଲି ହଉ ଛାଡ଼। ଏଇ 10-15 ଦିନ ହେଲା ସବୁବେଳେ ପୁଅକୁ ଯେତେବେଳେ ସ୍କୁଲ ଆସୁଛି, ପୁଅ ମଙ୍ଗୁନି ଡରିକି ଆସିବା ପାଇଁ। ସବୁବେଳେ ମେଣ୍ଟାଲ ଟର୍ଚରିଂ। ପୁଅ ସବୁବେଳେ ଅପସେଟ୍ ରହୁଛି, ମାମା ମୁଁ ମରିଯିବି, ସବୁ ପିଲା ଏତେ ନମ୍ବର ରଖିଲେ, ହିନ୍ଦୀ ମ୍ୟାଡ଼ାମ୍ ମୋତେ 1 ନମ୍ବର ଦେଇଛନ୍ତି। ସବୁବେଳେ ମେଣ୍ଟାଲ ଟର୍ଚରିଂ।
ଦର୍ଶକ ବନ୍ଧୁ, ରାଗରେ ହିନ୍ଦୀ ଶିକ୍ଷୟିତ୍ରୀ ସୌମ୍ୟ ରଞ୍ଜନଙ୍କୁ ବାରମ୍ବାର ପଢ଼ିବା କ୍ଷେତ୍ରରେ ସହଯୋଗ କରୁନଥିବା ବେଳେ ଜାଣିଶୁଣି ପରୀକ୍ଷା ଖାତାରେ କମ୍ ନମ୍ବର ଦେଇଥିବା ଅଭିଯୋଗ କରିଛନ୍ତି ସୌମ୍ୟ ରଞ୍ଜନଙ୍କ ମା। ଦର୍ଶକ ବନ୍ଧୁ, ସୌମ୍ୟ ରଞ୍ଜନଙ୍କ ମା ସେହି ସ୍କୁଲରେ ଜଣେ ସହକାରୀ ଶିକ୍ଷୟିତ୍ରୀ ଥିବାବେଳେ ତାଙ୍କ ପୁଅକୁ କରାଯାଉଥିଲା ଅକଥନୀୟ ନିର୍ଯାତନା। ଏପରିକି ଅନ୍ୟ ବିଷୟଗୁଡ଼ିକର ପରୀକ୍ଷା ଖାତା ସବୁ ମୂଲ୍ୟାୟନ କରିବାକୁ ନେଇ ଜାଣିଶୁଣି ସୌମ୍ୟ ରଞ୍ଜନଙ୍କ ଖାତାରେ କମ୍ ନମ୍ବର ଦେଇଥିବା ନେଇ ଛାତ୍ରଙ୍କ ମା ଅଭିଯୋଗ କରିଛନ୍ତି। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ଜଣାଇବା ପରେ ସେ କଥାକୁ ଏଡ଼ାଇ ଯାଇଥିଲେ ବୋଲି ସୌମ୍ୟଙ୍କ ମା ତଥା ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଅତିରି ମହାପାତ୍ର ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୋଗ ପରେ ଗୋବିନ୍ଦପୁର ଫାଣ୍ଡି ପୋଲିସ ସ୍କୁଲକୁ ଯାଇ ପଚରା ଉଚରା କରିବା ସହ ଏକ ମାମଲା ରୁଜୁ କରିଥିବା ସୂଚନା ମିଳିଛି।
ନାଇଁ, ଆମର ହିନ୍ଦୀ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ମାନେ ହାଇସ୍କୁଲର ବିଷ୍ଣୁପ୍ରିୟା ସାହୁ। ଆଉ ଆମର ଏଲିମେଣ୍ଟାରୀ ଲେବୁଲରେ ଅଛନ୍ତି ଅତିରା ମ୍ୟାଡ଼ାମ୍। ତାଙ୍କ ପୁଅ ପଢ଼ୁଛି ଦଶମ କ୍ଲାସ୍ରେ। ତେଣୁ ଗଲା ବର୍ଷ କୁ ଘଟଣା ନେଇକିରି ଏଇ ବର୍ଷ ତାଙ୍କ ଭିତରେ କ'ଣ, ତାଙ୍କ ଭିତରେ ପାଟିତୁଣ୍ଡ କ'ଣ ହେଇଛି ବୋଲି ମ୍ୟାଡ଼ାମ୍ କହୁଛନ୍ତି। ତେଣୁ ସେଇ ହିସାବରେ ସେ ଏଫଆଇଆର୍ଟା ଦେଇଛନ୍ତି। ତେଣୁ ପ୍ରିନ୍ସିପାଲ୍ ଆସିଥିଲେ।
ଆର ବର୍ଷ ଗୋଟେ କେସ୍ ହେଇଥିଲା, ସେ ମୋତେ ମାରିଥିଲେ। ନବମ ଶ୍ରେଣୀରେ ମୁଁ ଯେତେବେଳେ ପଢ଼ୁଥିଲି, ମାରିଥିଲେ ଯେହେତୁ, ସେଥିପାଇଁ କମିଟି ବସିଥିଲା। କମିଟି ବସିକି ଗୋଟେ ସମାଧାନ ହେଇଥିଲା। ସେଥିପାଇଁ ସେ ରାଗ ରଖିକି ଏବେ ସେ ରାଗଟାକୁ ବାହାର କରୁଛନ୍ତି। ପ୍ରଥମ ଗାଳି କରୁଛନ୍ତି ମୋତେ। ଗୋଟେ ଅଲଗା ଜାଗା ଯେଉଁଠି CCTV camera ଲାଗିନାହିଁ, ସେଇଠିକି ଡାକିକିନା ମୋତେ କହୁଛନ୍ତି, ତୋ ବାପା ନାହାନ୍ତି, ତୋ ମାଆର କେତେ ମୁହଁ, ତମମାନଙ୍କ କେତେ, ମାନେ କହୁଛନ୍ତି ତମ କେତେ ମୁହଁ, ତମେ ମୋ ସହିତ ଲାଗୁଛ, ମୋ ପାଖେ ପଇସା ଅଛି, ମୋ ପାଖେ ପଲିଟିକ୍ସ ଅଛି, ତମମାନଙ୍କୁ ମୁଁ ମାରିକି ଗଡ଼େଇ ଦେଲେ ବି ମୋର କେହି ମୋର କିଛି କରିପାରିବେନି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.